ପ୍ରଭୁଙ୍କ ଚାରିଧାମ। ଆଉ ସେହି ଚାରିଧାମ ମଧ୍ୟରୁ ପୁରୀ ଧାମକୁ ସବୁବେଳେ ଭକ୍ତମାନେ ଆସନ୍ତି। ଶ୍ରୀଜୀଉଙ୍କୁ ଦେଖିବା ପରେ ସମସ୍ତଙ୍କ ମନ ଶାନ୍ତି ହୋଇଥାଏ। ପ୍ରଭୁଙ୍କୁ ଦେଖିବା ପାଇଁ ଯେତେ କଷ୍ଟ ହେଲେ ମଧ୍ୟ ଭକ୍ତ ଦେଖିବା ପାଇଁ ବ୍ୟାକୁଳ ହୋଇଥାଏ। ଦିନରେ ଅସହ୍ୟ ଭିଡ଼ ହେଉଥିବାରୁ ରାତିରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଶ୍ରୀମନ୍ଦିରର ପତିତ ପାବନ ବାନା। ରାତିରେ ଉଡୁଥିବା ପତାକାରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମିଳୁଛି ବୋଲି ଭକ୍ତ କୁହନ୍ତି। ଜଗନ୍ନାଥଙ୍କ ପ୍ରେମରେ ଅନ୍ଧ ହୋଇଯାଉଥିବା ଭକ୍ତମାନେ ଏଭଳି କହିଛନ୍ତି। ଜଗନ୍ନାଥଙ୍କ ବିନା ଏ ପୃଥିବୀରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ତାଙ୍କରି ପାଇଁ ଏ ସୃଷ୍ଟି। ତାଙ୍କର ନୀଳଚକ୍ର ପତିତପାବନ ବାନାକୁ ଦେଖିଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ରାତି ଯେତେ ବଢୁଥାଏ, ପତିତପାବନ ବାନା ସେମିତି ଉଡୁଥାଏ। ଆଉ ସେହି ବାନାକୁ ଦେଖି ଭାବ ବିହ୍ୱଳ ହୋଇଯାନ୍ତି ଭକ୍ତ। ବଡ଼ଦାଣ୍ଡରେ ଭକ୍ତ ପାଦ ଦେବା ପରେ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଥାଏ। ଆଉ ଜଗା କାଳିଆ ସମସ୍ତଙ୍କୁ ନିଜର ସନ୍ତାନ ଭାବି ଗ୍ରହଣ କରିଥାଏ। ଭକ୍ତ ସେହି ଶ୍ରୀଜୀଉଙ୍କ ନିକଟରେ ନିଜର ସବୁ ଅଳି କରିଥାଏ। ଆଉ ବଡ଼ ଠାକୁର ଭକ୍ତଙ୍କ ସବୁ ଅଳିକୁ ଶୁଣିବା ପରେ ତାଙ୍କ କଥା ବୁଝିଥାଏ। କୁହାଯାଏ, ନିଷ୍ଠାର ସହ ଠାକୁରଙ୍କୁ ଡାକିଲେ ସେ ଓ କହିଥାନ୍ତି। ଆଉ ଭକ୍ତ ପାଇଁ ଅନେକ ଥର କିଛି ନା କିଛି କରିଥାନ୍ତି। ଭକ୍ତ ସାଲବେଗ ହେଉ କି ଦାସିଆ ବାଉରୀ ହେଉ, ଭକ୍ତଙ୍କୁ କାଳିଆ ଠାକୁର ସବୁବେଳେ ଆଦର କରିଥାନ୍ତି। ମନରେ ପାପ ନ ରଖି କାଳିଆ ଠାକୁରଙ୍କ ଶରଣାପନ୍ନ ହେଲେ ସେ ସବୁ ଅସୁବିଧାକୁ ଦୂର କରିଥାନ୍ତି। ରାତିରେ ଶ୍ରୀମନ୍ଦିରର ଦୃଶ୍ୟ ଅଲଗା ହୋଇଥାଏ। ସତେ ଯେପରି କାଳିଆ ସାଆନ୍ତ ସଜ ହୋଇ ରହିଥାନ୍ତି ଆଉ ସମସ୍ତେ ତାଙ୍କୁ ଦର୍ଶନ କରିଥାନ୍ତି। ଭକ୍ତଙ୍କ ମତରେ ସେହି କାଳିଆ ଠାକୁର ହିଁ ଏ ଭବସାଗରରୁ ସମସ୍ତଙ୍କୁ ବଞ୍ଚାଇବେ। ତେଣୁ ସମସ୍ତେ ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ ବୋଲି ଜଗନ୍ନାଥ ଭକ୍ତମାନେ କହିଛନ୍ତି।